କରଲାମୁଣ୍ଡା ବ୍ଲକ ରିଷିଡା ଫାଣ୍ଡିରେ ସଫେଇ କାର୍ଯକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କରଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଷିଡା ଫାଣ୍ଡିରେ ସଫେଇ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। କରଲାମୁଣ୍ଡା ବ୍ଲକ ରିଷିଡା ଫାଣ୍ଡିରେ ଦୀର୍ଘ 6 ମାସ ହେଲା ଫାଣ୍ଡିରେ ଅଧିକାରୀ ନଥିଲେ। କଳାହାଣ୍ଡି, ବଲାଙ୍ଗୀର ଓ କନ୍ଧମାଳ ସୀମାନ୍ତରେ ଅବସ୍ଥିତ। 1883 ମସିହାରେ ଏହି ଫାଣ୍ଡି ଅଧୀନରେ କରଲାମୁଣ୍ଡା ଓ ଏମ୍ ରାମପୁର ବ୍ଲକ 42 ରାଜସ୍ୱ ଗ୍ରାମ ଓ 10ଟି ପଡ଼ା ରହିଛି। ଏଠାରେ ଥିବା ଫାଣ୍ଡି ଅଧିକାରୀ ଲବରାମ ଛତ୍ରିଆଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ 6 ମାସ ହେଲା ସେ ଅନୁପସ୍ଥିତ ରହିଥିଲେ। ଏନେଇ ନୂତନ ଫାଣ୍ଡି ଅଧିକାରୀ ନିଯୁକ୍ତି ପାଇ ଏଏସ୍ଆଇ ଶ୍ରୀ କ୍ଷୀରସିନ୍ଧୁ ମାଝୀ ନିଯୁକ୍ତି ପାଇ ଫାଣ୍ଡିର ପୁନରୁଦ୍ଧାର କାର୍ଯ୍ୟ ଓ ଫାଣ୍ଡିର ଚତୁଃପାର୍ଶ୍ୱ 100 ମିଟର ପର୍ଯ୍ୟନ୍ତ ସଫେଇ କରାଯାଇଥିଲା। ଏଥିରେ ରିଷିଡା ଫାଣ୍ଡିର କର୍ମଚାରୀ ପୀତବାସ ମାଝୀ, ନରେନ୍ଦ୍ର ମାଝୀ, ଚକାମାନ ଭୋଇ, ସୁରଭି ମାଝୀଙ୍କ ସମେତ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନୂତନ ଏଏସ୍ଆଇ କ୍ଷୀରସିନ୍ଧୁ ମାଝୀଙ୍କର ଏପରି ମହତ କାର୍ଯ୍ୟ କରିଥିବାରୁ ସମ୍ପୃକ୍ତ ଅଞ୍ଚଳବାସୀ ଓ ଗ୍ରାମ୍ୟ ଉନ୍ନୟନ ସଭାପତି ପ୍ରେମାନନ୍ଦ ପାତ୍ର, ସମ୍ପାଦକ ଅନ୍ତର୍ଯାମୀ ସାହୁ ସହଯୋଗ କରିଥିଲେ। ପରିଶେଷରେ ସରପଞ୍ଚ ସରସ୍ୱତୀ ମାଝୀ ଧନ୍ୟବାଦ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲାରୁ କ୍ଷୀରମଣୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।